ଆରେ ଭକ୍ତ ଚିତ୍ତ ଲକ୍ଷ୍ୟ ବିଦ୍ୱାନ ମଣ୍ଡଳୀ, ଶୁଭରାତ୍ରି। ଆଜି ହେଉଛି ବାବୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ବା ବିଜୟା ଦଶମୀ ତାରିଖ। ସାର୍ବଜନୀନ ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ଆଜି ସମସ୍ତ ଗୁରୁଜନଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ମୋର କୁଣା କୁଣି ଭାଇ ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ବାବୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ତେଣୁକରି ଏହି କଳିଯୁଗରେ ନାମ କୀର୍ତ୍ତନଟା ହଉଛି ସାର। ତେଣୁକରି ପଞ୍ଚସଖା ଯୁଗରେ କବି ଯେ କି ବାବୁ ମହାପୁରୁଷ ଅଚ୍ୟୁତାନନ୍ଦ କଳି ଭବିଷ୍ୟତ ମାଳିକାରେ କଳିଯୁଗକୁ ଲକ୍ଷ୍ୟ କରି ଏକ ସୁନ୍ଦର ପଦ ଲେଖିଗଲେ। ଏ କଳିଯୁଗରେ ଏ ମଣିଷ ଭଗବାନଙ୍କୁ ପାଇବାକୁ ହେଲେ ତାର ପୁଣ୍ୟ ମାର୍ଗ କଣ, ତାର ପବିତ୍ର ମାର୍ଗ କଣ, ତାର ଅନ୍ୟାନ୍ୟ ମାର୍ଗ କଣ? ତେଣୁକରି ଅଚ୍ୟୁତାନନ୍ଦ ଦାସ ଲେଖିଲେ ବାବୁ ପିଲାମାନେ, ଆରେ ସାରା ସଂସାର ନାମ ଯାତ୍ରା ନାମ କୋଟି ନାମ। ଦେଖୁନ ମାନେ ସଂସାର ବାରିଧି ପାରି ହେବା ପାଇଁ ଏକାତର ସେଇ ନାମ। ଏ ସଂସାର ଯଦି ପାର ହେବୁ, ହରି ନାମ କିଛି ଗାନ କର, କିଛି ଶ୍ରବଣ କର। ସେଥିଲାଗି କଳିଯୁଗକେ ଲକ୍ଷ୍ୟ କରିକିରି ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର ପଦ ଲେଖିଲେ। କାଣା ଲେଖିଲେ ବାବୁ? ଗୋରସ ଦହିକେ ପୁଟ କରେ ଗଛରେ ଧୋଖା, ସାରେ କପୁରୀ ଖାନା ଥିଲେ ବାପନ ପାଏ ରୁଖା, ଘରେ ଘରେ ବହୁତ ବିରତି ନ ପାଏ ଚିତ୍ତ ଜୋରାଏ ବାସି, ଧନ୍ୟ କଳିଯୁଗ ଚରିତ।
ଆମର ଗୁନା ଭାଇ, ଆମର ବଙ୍କି ଟୋଲିଆ ଭାଇ, ଆମର ସୁନା ଭାଇ ଗୋଟେ ପ୍ରଶ୍ନ କରିଛନ୍ ବଙ୍କି ତାଲର ଯେ ମାତା ଦୁର୍ଗାଙ୍କୁ ବିଷ୍ଣୁ କେବେ ଭାର୍ଯ୍ୟା ରୂପରେ ଦେଖିଲେ, ସ୍ତ୍ରୀ ରୂପରେ ଦେଖିଲେ। ଗୋଟେ ସୁନ୍ଦର କଥା ଆଜ୍ଞା ମାନେ, ବିଦ୍ୟା ହେଲା ଅଗମ୍ୟ, ଅଚ୍ୟୁତ, ଅନନ୍ତ। ଯେ ମାତା ଦୁର୍ଗା ତିନିଟା ରୂପରେ ଅବତୀର୍ଣ୍ଣ ହୋଇଥିଲେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମହାକାଳୀ ରୂପରେ ମଧୁ କୈଟଭକୁ ମାରିଥିଲେ। ଦେଖୁନ ଆଜ୍ଞା, ଚଣ୍ଡୀ ପୁରାଣରେ ନା ପାଉନ୍, ସପ୍ତଚଣ୍ଡୀ ପୁରାଣ ଯଦି ଦେଖମା,